ନିଶ୍ଚିତ ଭାବରେ ଯେହେତୁ ଓଡ଼ିଶାର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର କୋରାପୁଟ ଶାଖାର ସଭାପତି ଭାବେ ମୋତେ ମନୋନୀତ କରିଥିବା ହେତୁ ମୁଁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଚିରଋଣୀ ଏବଂ ଧନ୍ୟବାଦ ମଧ୍ୟ ମୁଁ ତାଙ୍କୁ ଅର୍ପଣ କରିବି। କୋରାପୁଟ ଜିଲ୍ଲାର ମୁଁ 2 ବର୍ଷ ତଳେ ମଧ୍ୟ ବିଜୁ ଜନତା ଦଳର ସଭାପତି ଭାବେ ମୋତେ ମନୋନୀତ କରାଯାଇଥିଲା ଏବଂ ସଭାପତି ଭାବେ ମୋର ଗୁରୁ ଦାୟିତ୍ୱଟାକୁ ମୁଁ ସମ୍ପୂର୍ଣ୍ଣ ରୂପେ ତୁଲାଇବାରେ ମଧ୍ୟ ସକ୍ଷମ ହୋଇଥିଲି ଏବଂ ଗତ ନିର୍ବାଚନରେ ମଧ୍ୟ କୋରାପୁଟ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରୁ 4ଟି ନିର୍ବାଚନ ମଣ୍ଡଳୀରେ ଆମେ ବିଧାୟକଙ୍କୁ ଜିତାଇବା ପାଇଁ ସକ୍ଷମ ହୋଇପାରିଥିଲୁ। ତେଣୁ ଆଶା କରୁଛୁ ଯେ ଏଥର ମଧ୍ୟ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତତ୍ସଙ୍ଗେ ସଙ୍ଗେ କୋରାପୁଟ ଜିଲ୍ଲାର ସମସ୍ତ ତୃଣମୂଳ ସ୍ତରରେ ଥିବା ବିଜୁ ଜନତା ଦଳର କର୍ମକର୍ତ୍ତା, ସମସ୍ତ ବିଧାୟକ, ନିର୍ବାଚିତ ବିଧାୟକ ସମସ୍ତେ ଯେହେତୁ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତେଣୁ ପୁନର୍ବାର ଦ୍ୱିତୀୟ ଥର ପାଇଁ ମୋତେ ସଭାପତି ଭାବେ ମନୋନୀତ କରାଯାଇଛି। ତେଣୁ ଆଗାମୀ ଦିନରେ ସଂଗଠନ କିପରି ଭାବରେ ଅଧିକରୁ ଅଧିକା ସୁଦୃଢ଼ ହୋଇପାରିବ, ଯେହେତୁ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ମୁଁ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ କରିବା ପାଇଁ ଆମେ ମୋର ବିଭିନ୍ନ ସମୟରେ ମୋତେ ଯେଉଁ ଦାୟିତ୍ୱ ଦିଆହେଇଥିଲା, ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ଭାବରେ ଯେତେବେଳେ ରହିଥିଲି, ଆମେ ବିଭିନ୍ନ ଅଞ୍ଚଳର ବିକାଶ ପାଇଁ ମଧ୍ୟ ମୁଁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଆମେ ଅଞ୍ଚଳରେ ଖର୍ଚ୍ଚ କରିଥିଲୁ। ସେହିପରି ଏବେ ବର୍ତ୍ତମାନ ନିଗମର ଅଧ୍ୟକ୍ଷ ଭାବରେ ଯେତେବେଳେ ମୁଁ ମନୋନୀତ ହେଲି, ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ନିଗମ ତରଫରୁ ପ୍ରତିଟି ବ୍ଲକରେ ଏବଂ ମ୍ୟୁନିସିପାଲିଟିରେ ଆମେ ବିହନ ବିକ୍ରୟ କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ନେଇଛୁ। ପ୍ରତି ବ୍ଲକରେ ଫାର୍ମର ପ୍ରଡ୍ୟୁସର ଗ୍ରୁପକୁ ଆମେ ବର୍ତ୍ତମାନ ଫର୍ମେସନ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ, ଯଦ୍ୱାରା କି ଚାଷୀ ସମ୍ପୂର୍ଣ୍ଣ ଏକଠା ହେଇ ପ୍ରକୃତରେ କେଉଁ ଚାଷ କଲେ ଠିକ୍ ରହିବ ସେ ପ୍ରତି ମଧ୍ୟ ମାର୍କେଟର ଡିମାଣ୍ଡ ଅନୁସାରେ ଯଦି ଚାଷୀମାନେ ତାଙ୍କର ଚାଷ କାର୍ଯ୍ୟ ତ୍ୱରାନ୍ୱିତ କରିବେ, ତାହେଲେ ନିଶ୍ଚିତ ମୁଁ ଆଶା କରୁଛି ଚାଷର ଯେଉଁ ଅଭାବ ବିକ୍ରିଟା କେବେ ହେଇପାରିବ ନାହିଁ।